ଏ ବହିଟିର
ଧାଗେ କା ବନ୍ଧନ ହେଲା। ଧାଗେ କା ବନ୍ଧନ ତା ଅର୍ଥ କ'ଣ ବୋଲେ ନା ରକ୍ଷାବନ୍ଧନ। ଆମର ଯେଉଁ राखी ବନ୍ଧନ ହେଉଛି, ଯେଉଁ ଭାଇକି ବନ୍ଧା ହେଉଛି, କିଏ ବାନ୍ଧୁଛି ନା ଭଉଣୀ। ତାହେଲେ ଚାଲନ୍ତୁ ଏ ପାଠରେ ଆମେ ଆଜି ପ୍ରଶ୍ନ ଉତ୍ତର କରିଦେବା। ପିଲାମାନେ, ଆମେ ଯାହା କରିବା ପାଇଁ କହୁଥିଲୁ ଏଇଟା ସେ ପାଠ ଧାଗେ କା ବନ୍ଧନ। ତାହେଲେ ଚାଲନ୍ତୁ ଏହାର ପ୍ରଶ୍ନ ଉତ୍ତର ପାଠଟିକୁ ଯିବା। ଦେଖନ୍ତୁ ପିଲେ, ଏଠି ଆମର ଅଛି କ'ଣ ଶବ୍ଦ ଆଉ ତା'ର ଅର୍ଥ, କଠିନ ଶବ୍ଦର ଅର୍ଥ। ଯାହାକୁ ଯଦି କଠିନ ଶବ୍ଦ ବୁଝୁନି ତାହେଲେ ଏଇଟା ଆପଣ ଦେଖିଦେବେ ନା, ଆଉ କିଛି କହିବା ଦରକାର ନାହିଁ। ତାହେଲେ ଆସନ୍ତୁ କରିବା ଆମେ ଅନୁଶୀଳନୀ। ଅନୁଶୀଳନୀଟା କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନ କେ ଉତ୍ତର ବତାଇଏ। ହେଲା, ଏ ଯେଉଁ ପ୍ରଶ୍ନର ଉତ୍ତର ଗୁଡ଼ାକ କୁହ ବୋଲି କହିଛି ନା। ଏକଟା କ'ଣ ଦେଇଛି ପିଲେ? ଏକଟା ଦେଇଛି कौन सा धागा स्नेह का धागा होता है। କେଉଁ ଧାଗା ମାନେ ଯେଉଁ ହାତରେ ଯେଉଁ ପିନ୍ଧୁଛୁ, ସୂତା ଗୁଡ଼େଇ ହେଉଛୁ, ଏମିତି କେଉଁ ସୂତାଟା ସ୍ନେହର ସୂତା ହେଉଛି? ତାହେଲେ ତାର ଉତ୍ତର ହେବ राखी का धागा स्नेह का धागा होता है। ହେଲା ପିଲେ, ତାହେଲେ ଆମର 2 ନମ୍ବରଟା କ'ଣ ଦେଇଛି ଦେଖନ୍ତୁ। कौन जान की बाजी लगाकर बहन की रक्षा करती है? ତାହେଲେ ତାର ଉତ୍ତରଟି ହେବ भाई जान की बाजी लगाकर बहन की रक्षा करता है। ଭାଇ ଜୀବନର ବାଜି ଲଗେଇକି ଭଉଣୀର ରକ୍ଷା କରୁଛି। ହେଲା ପିଲେ, ତାପରେ 3 ନମ୍ବରଟା କ'ଣ ଦେଇଛି? कौन हारना नहीं जानता? କିଏ ହାରିବା ଜାଣିନି? ତାହେଲେ ତାର ଉତ୍ତର ହେବ मेवाड़ के अधिवासी हारना नहीं जानते। ମେୱାଡ଼ର ଅଧିବାସୀ ହାରିବାର ଜାଣିନାହାନ୍ତି। ତାପରେ ଚାରିଟା କ'ଣ ଦେଇଛି? मेवाड़ की महारानी का नाम क्या था? ତାର ଉତ୍ତର ହେବ मेवाड़ की महारानी का नाम कर्मवती था। ମେୱାଡ଼ର ମହାରାଣୀର ନାମ କର୍ମବତୀ ଥିଲା। ହେଲା, ପାଞ୍ଚଟା କ'ଣ ଦେଇଛି? रानी ने किसके हाथ राखी भेजी? ରାଣୀ କାହା ହାତରେ ରାକ୍ଷୀ ପଠେଇଲା? ତାହେଲେ ଉତ୍ତର ହେବ रानी ने एक दूत के हाथ राखी भेजी। ରାଣୀ ଗୋଟେ ଦୂତଙ୍କର ହାତରେ ରାକ୍ଷୀ ପଠେଇଲା। ତାପରେ 6, जहर करना किसकी परंपरा है? ଜହର କରିବାର କାହାର ପରମ୍ପରା? ଜହର ମାନେ ବିଷ, ବିଷ ଖାଇଦେବାର କାହାର ପରମ୍ପରା ହେଲା? ତାହେଲେ ତାର ଉତ୍ତରଟି ହେବ जहर करना राजस्थान की क्षत्र परंपरा है। ହେଲା, ତାହେଲେ ଆମର 7 ନମ୍ବରଟା ବର୍ତ୍ତମାନ ଦେଖନ୍ତୁ। मैं तुम्हारी रक्षा ना कर सका, यहाँ कौन किसी की रक्षा ना कर सका? ମୁଁ ତୁମର ରକ୍ଷା କରିପାରିଲି ନାହିଁ, ଏଠି କିଏ କାହାର ରକ୍ଷା କରିପାରିନି? ତାହେଲେ ତାର ଉତ୍ତରଟି ହେବ मैं तुम्हारी रक्षा ना कर सका, यहाँ दिल्ली के बादशाह हुमायूं मेवाड़ की रानी कर्मवती की रक्षा ना कर सका। ହେଲା, ତାପରେ ବର୍ତ୍ତମାନ ଯିବା ଆମେ ପ୍ରଶ୍ନ ନମ୍ବର 2କୁ।
निम्नलिखित प्रश्न के उत्तर दीजिए। ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ତାର ଉତ୍ତର ଦିଅ ବୋଲି କହିଛି ନା। କ'ଣ ଏକଡ଼ା? राखी पूर्णिमा के दिन भाई बहन क्या करते हैं? ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ଭଉଣୀ କ'ଣ କରୁଛନ୍ତି? ତାହେଲେ ତାର ଉତ୍ତର ହେବ राखी पूर्णिमा के दिन बहन भाई की कलाई में राखी बांधती है। ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀ ଭାଇର ହାତରେ ରାକ୍ଷୀ ବାନ୍ଧୁଛି। और भाई के मुंह में मिठाई भर देती है। ଆଉ ଭାଇର ମୁହଁରେ ମିଠା ଭରି ଦଉଛି। भाई भी बहन के हर मुसीबत से रक्षा करने का वचन देता है। ଭାଇ ବି ଭଉଣୀକୁ ସବୁ ମୁସିବତରେ ରକ୍ଷା କରିବା ପାଇଁ କଥା ଦେଉଛି। ହେଲା, ଦୁଇଟା ଦେଖନ୍ତୁ, ଦୁଇଟା କ'ଣ ଦେଇଛି? अहमद शाह के पहले हमले का परिणाम क्या हुआ? ଅହମ୍ମଦ ଶାହର ପ୍ରଥମ ଆକ୍ରମଣର ପରିଣାମ କ'ଣ ହେଲା? ତାହେଲେ ତାର ଉତ୍ତର ହେବ अहमद शाह के पहले हमले का परिणाम स्वरूप मेवाड़ के राजा ने वीरगति पाई। ଅହମ୍ମଦ ଶାହର ପ୍ରଥମ ଆକ୍ରମଣର ପରିଣାମ ସ୍ୱରୂପ ମେୱାରର ରାଜା ବୀରଗତିକୁ ପ୍ରାପ୍ତ ହେଲା। 3, अपनी कमजोरी का ख्याल करके कर्मवती ने क्या किया? ନିଜର କମଜୋରିର କଥା ଭାବି ଭାବି କର୍ମବତୀ କ'ଣ କଲା? ତାହେଲେ ତାର ଉତ୍ତରଟି ହେବ ପିଲେ, अपनी कमजोरी का ख्याल करके कर्मवती ने एक दूत के हाथ दिल्ली के बादशाह हुमायूं को राखी भेजी। ନିଜର କମଜୋରି ଦୁର୍ବଳତା କଥା ଚିନ୍ତା କରିକି କର୍ମବତୀ ଦିଲ୍ଲୀର ରାଜା ହୁମାୟୁନକୁ ରାକ୍ଷୀ ପଠେଇଲା। राखी मिलने पर हुमायूं ने दूत से क्या कहा? ରାକ୍ଷୀ ମିଳିଲା ପରେ ହୁମାୟୁନ ଦୂତକୁ କ'ଣ କହିଲା? उत्तर, राखी मिलने पर हुमायूं ने दूत से कहा कि सैनिक, बहन कर्मवती से कहना कि उनकी रक्षा मिली, राखी मिली, मैं बड़ा ही खुशकिस्मत हूँ। उन्होंने मुझे भाई माना। अब कहो, मेरी बहन का सब कुशल मंगल है ना?
ରାକ୍ଷୀ ମିଳିବା ପରେ ହୁମାୟୁନ ଦୂତକୁ କହିଲା, ସୈନିକ ଭଉଣୀ କର୍ମବତୀ ମୋର ରାକ୍ଷୀ ପଠେଇଲା, ମୁଁ ବହୁତ ଖୁସକିସ୍ମତ ମାନେ ଭାଗ୍ୟବାନ ହେଲା, ସେ ମୋତେ ଭାଇ ମାନିଛି। ଏବେ କହ, ମୋ ଭଉଣୀ ସବୁ ମଙ୍ଗଳରେ ଅଛି ତ, କୁଶଳ ମଙ୍ଗଳରେ? ତାହେଲେ 5 ନମ୍ବରଟା ଦେଖନ୍ତୁ। 5 ନମ୍ବରଟା କ'ଣ ଦେଇଛି? दूत से मेवाड़ का हाल सुनकर हुमायूं ने क्या किया? ଦୂତ ଠାରୁ ମେୱାଡ଼ର ଅବସ୍ଥା ଶୁଣିକି ହୁମାୟୁନ କ'ଣ କହିଲା? दूत से मेवाड़ का हाल सुनकर हुमायूं ने फौरन अपनी सेनापति को सेना के साथ मेवाड़ के लिए कूच करने का हुक्म दिया। ଦୂତଠାରୁ ମେୱାଡ଼ର ହାଲ ଶୁଣିକିରି ହୁମାୟୁନ ଅତି ଶୀଘ୍ର ନିଜର ସେନାପତିକି ଧରିକି ମେୱାଡ଼ ପାଇଁ କୁଚ କରିବା ପାଇଁ ହୁକ୍ମ ଦେଲା। ହେଲା, ତାପରେ ଆସିଲା ଆମର 6 ନମ୍ବର। 6ଟା କ'ଣ ଦେଇଛି? सैन्य शक्ति को कमजोर देखकर कर्मवती ने क्या किया? ସୈନ୍ୟ ଶକ୍ତିକୁ ଦୁର୍ବଳ ଦେଖିକରି କର୍ମବତୀ କ'ଣ କରିଲା? सैन्य शक्ति को कमजोर देखकर कर्मवती ने जौहर किया। କ'ଣ କରଲା ନା ଜୌହର କରଲା। ତାପରେ ଆମର ହେବ 7 ନମ୍ବର, हुमायूं ने कसम खाकर क्या कहा? ହୁମାୟୁନ ରାଣ ଖାଇକି କ'ଣ କରଲା? ତାହେଲେ ତାର ଉତ୍ତରଟି ହେବ, हुमायूं ने कसम खाकर यह कहा कि अब मेवाड़ पर कोई भी आँख उठाकर नहीं देख सकता। ହୁମାୟୁନ ରାଣ ଖାଇକି ଏଇଟା କହିଲା ଯେ ଏବେ ମେୱାଡ଼ ଉପରେ ଆଖି ଉଠେଇକି ଆଉ କିଏ ଦେଖିବ ନାହିଁ। ବର୍ତ୍ତମାନ ଚାଲନ୍ତୁ ପ୍ରଶ୍ନ 3ର ଉତ୍ତର ଗୁଡ଼ା କରିବା। ଆସିଗଲା ପ୍ରଶ୍ନ 3। ପ୍ରଶ୍ନ 3 କ'ଣ କହିଛି ପିଲେ? निम्नलिखित प्रश्न के उत्तर एक एक वाक्य में दीजिए। ହେଲା, ଛୋଟ ଛୋଟ ଗୋଟେ ଗୋଟେ ବାକ୍ୟ ଲାଇନରେ ଦେବେ ଆପଣ। ତାହେଲେ ଏକଟା ଦେଖନ୍ତୁ, ଏକଟା କ'ଣ ଦେଇଛି? बटा हुआ धागा कैसे टूट सकता है? बटा हुआ धागा कैसे टूट सकता है? ସରୁ ସୂତା କେମିତି ଛିଡ଼ିବ? ତାହେଲେ ତାର ଉତ୍ତର ହେବ, बटा हुआ धागा झटक देने से टूट सकता है। ସରୁ ସୂତାକୁ ଝଟକା ଦେଲେ ଛିଡ଼ିଯିବ। ତାହେଲେ 2 ନମ୍ବରଟା କ'ଣ? कौन सा धागा कभी नहीं टूटता? କେଉଁ ସୂତା କେବେ ବି ଛିଡ଼ୁନି? ତାହେଲେ ଉତ୍ତର ହେବ, स्नेह का धागा कभी नहीं टूटता। ସ୍ନେହର ସୂତା କେବେ ବି ଛିଡ଼ୁନି। ହେଲା, ତାପରେ 3 ନମ୍ବରଟା ଦେଖ, मेवाड़ किस राज्य में है? ମେୱାଡ଼ କେଉଁ ରାଜ୍ୟରେ ଅଛି? ତାହେଲେ ତାର ଉତ୍ତରଟି ହେବ, मेवाड़ राजस्थान राज्य में है। ମେୱାଡ଼ ରାଜସ୍ଥାନ ରାଜ୍ୟରେ ଅଛି। ତାପରେ 4 ନମ୍ବରଟା ଦେଖ ପିଲେ, मेवाड़ के राणा की पत्नी का नाम क्या था? ମେୱାଡ଼ର ରାଣାର ପତ୍ନୀର ନାମ କ'ଣ ଥିଲା? मेवाड़ की राणा की पत्नी का नाम कर्मवती था। ତା ସ୍ତ୍ରୀଙ୍କର ନାମ କର୍ମବତୀ ଥିଲା। ତାପରେ 5 ନମ୍ବର, हुमायूं कहाँ के बादशाह थे? ହୁମାୟୁନ କେଉଁ ଜାଗାର ବାଦଶାହ ମାନେ ରଜା ଥିଲା? ଉତ୍ତର, हुमायूं दिल्ली के बादशाह थे। ହୁମାୟୁନ ଦିଲ୍ଲୀର ରଜା ଥିଲା। 6, कर्मवती ने हुमायूं के लिए क्या भेजा? କର୍ମବତୀ ହୁମାୟୁନ ପାଇଁ କ'ଣ ପଠେଇଲା? कर्मवती ने हुमायूं के लिए राखी भेजी। କର୍ମବତୀ ହୁମାୟୁନ ପାଇଁ ରାକ୍ଷୀ ପଠେଇଲା। हुमायूं ने अपनी सेनापति को क्या हुक्म दिया? ହୁମାୟୁନ ନିଜର ସେନାପତିକୁ କ'ଣ ହୁକ୍ମ ଦେଲା? ହେଲା, ତାହେଲେ ତାର ଉତ୍ତରଟି ହେବ, हुमायूं ने फौरन अपनी सेनापति को सेना के साथ मेवाड़ के लिए कूच करने का हुक्म दिया। ନିଜର ସେନାପତିକୁ ସେନା ନେଇକି ମେୱାଡ଼ ପାଇଁ ବୋଲି କୁଚ କରିବା ପାଇଁ ହୁକ୍ମ ଦେଲା ସୈନ୍ୟ ସାମନ୍ତ ନେଇକି। ତାହେଲେ ଆସିବା ଆମର 8 ନମ୍ବର। 8 ନମ୍ବର କ'ଣ ଦେଇଛି? हुमायूं के आने की खबर पाकर दुश्मनों ने क्या किया? ଶତ୍ରୁମାନେ କ'ଣ କଲେ ହୁମାୟୁନ ଆସିବାର ଖବର ଜାଣିଲା ପରେ? हुमायूं के आने की खबर पाकर दुश्मनों ने 9 2 11 हो गए। ହୁମାୟୁନର ଆସିବାର ଖବର ପାଇ ଶତ୍ରୁମାନେ ଯିଏ ଯୁଆଡ଼େ ପଳେଇଗଲେ। ତାହେଲେ ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନର ଉତ୍ତର କରିବା। 4 ନମ୍ବରଟା କ'ଣ ଦେଇଛି ପିଲେ ଦେଖିଲ। पाठ के आधार पर उपयुक्त शब्द से शून्य स्थान को भरिए। ପାଠର ଆଧାର କରି, ପାଠକୁ ଆଧାର କରି ଉପଯୁକ୍ତ ସ୍ଥାନରେ ଶୂନ୍ୟ ସ୍ଥାନ ପୂରଣ କର କହିଛି। ତାହେଲେ ଏଇଟା କ'ଣ ଦେଇଛି ପିଲେ? ଏକଟା, भाई बहन के लिए डैश लगाता है, जान की बाजी प्राण का बलिदान। କୋଉଟା ହବ ପିଲେ?
भाई बहन के लिए କ'ଣ ଲାଗୁଛି? जान की बाजी ହେବ, ହେଲା। ଏଇଟା ଲେଖିବେ जान की बाजी। ତାପରେ 2, हुमायूं ଡେସ୍ था। ହୁମାୟୁନ କ'ଣ ଥିଲା? ମୁଗଲ ଥିଲା ସେ ଗୋଟେ, ହେଲା। ତାପରେ 3ଟା କ'ଣ ଦେଇଛି? दुश्मन ଡେସ୍ हो गए। ଦୁଶ୍ମନ କ'ଣ ହେଇଗଲେ? 1 2 3 ନା 9 2 11? 9 2 11 ହେବ, ହେଲା। ତାପରେ ପିଲେ 4 ନମ୍ବର, ଡେସ୍ ने मेवाड़ पर हमला किया। ମେବାଡ଼ ଉପରେ କିଏ ହମଲା କଲା? ଅହମ୍ମଦ ଶାହା। ଏଇଟା ଲେଖିବେ ଆପଣ ଅହମ୍ମଦ ଶାହା। ତାପରେ ପିଲେ 5 ନମ୍ବର କରିବା ଚାଲନ୍ତୁ। सही विकल्प चिनिए। ତ କ'ଣ ଏଇଟା ଦେଇଛି? भाई जान की बाजी लगाकर बहन की रक्षा करती है। କାହିଁକି ଭାଇ ଜୀବନର ବାଜି ଲଗେଇକି ଭଉଣୀକି ରକ୍ଷା କରୁଛି, କ'ଣ ପାଇଁ? ତାହେଲେ ଏଠି ଏକଟା ଦେଇଛି, बहन बदले में उसे रुपया देती है। ସେଇଟା ହେବ, ଭଉଣୀ ତା ବଦଳରେ ଟଙ୍କା ଦେଉଛି ହେବ ନା बहन भाई के साथ स्नेह से राखी बांधती है, ଭଉଣୀ ଭାଇ ସହିତ ସ୍ନେହରେ ରାକ୍ଷୀ ବାନ୍ଧୁଛି ହେବ ନା बहन से वो बहुत डरता है, ନା ଭଉଣୀକି ସେ ଡରୁଛି ହେବ ନା ଚାରିଟା यह न करने से लोग बुरा मानेंगे, ଏଇଟା ନ କଲେ ଲୋକ ଖରାପ ଭାବିବେ। ନାଇଁ, ଖାଲି ଏଇଟା ହେବ ଯେ बहन भाई के साथ स्नेह से राखी बांधती है, ହେଲା। 2 ନମ୍ବରଟା ଆମର ଠିକ୍ ହେବ। ତାହେଲେ ଚାଲନ୍ତୁ ଖଟା କ'ଣ ଦେଇଛି ଦେଖିନେବା। ଖଟା କ'ଣ ଦେଇଛି ପିଲେ? कर्मवती हुमायूं को राखी भेजती है क्योंकि कर्मवती हुमायूं को राखी ପଠେଇଲା କାହିଁକି? କାହିଁକି ନା एक कर्मवती बहन के रूप में हुमायूं से सहायता चाहती है। ଏଇଟା ଠିକ୍ ହେବ, ମୁଁ ଆଉ ପଢ଼ୁନି ଯେହେତୁ ଏଇଟା ଠିକ୍ ହେଇଗଲା, ହେଲା। 1 ନମ୍ବରଟା ଆମର ଠିକ୍ ହେବ, ଆଉ ପଢ଼ିବା ଦରକାର ନାହିଁ କିଛି। ତାପରେ ଗଟା କ'ଣ ଦେଇଛି ଦେଖ ପିଲେ। ଗଟା ଦେଇଛି, मेवाड़ की सभी रानियों ने कर्मवती के साथ मिलकर जहर किया। କାହିଁକି ମେବାଡ଼ର ସବୁ ରାଣୀ କର୍ମବତୀ ସହିତ ମିଶିକି ଜହର କଲେ, ମାନେ ବିଷ ଖାଇଦେଲେ। କ'ଣ ପାଇଁ? କର୍ମ ପାଇଁ ମାନେ ଦେଖ ଏଇଟା ହେବ ଆତ୍ମସମ୍ମାନ, ଲାଷ୍ଟଟା ହେବ। ମୁଁ ଆଉ ବେଶୀ କିଛି ପଢ଼ୁନି, ଯାହାର ସମୟ ବଞ୍ଚିବ। ଶେଷଟା କ'ଣ ହେବ ପିଲେ? आत्मसम्मान की रक्षा के लिए यह राजस्थान की क्षात्र परंपरा है, ହେଲା। ଆତ୍ମସମ୍ମାନ ରଖିବା ପାଇଁ ଏଇଟା ରାଜସ୍ଥାନର କ୍ଷତ୍ରିୟ ପରମ୍ପରା ଥିଲା। ତାହେଲେ ଆଗକୁ ବଢ଼ିବା। ଏହା କ'ଣ ଦେଇଛି ଦେଖିବା। ଏଠି ଭାଷା କାର୍ଯ୍ୟଟା ଦେଇଛି। ଭାଷା କାର୍ଯ୍ୟ କ'ଣ ଦେଇଛି ପିଲେ? खिल उठाना ପ୍ରସନ୍ନ होना, ମାନେ ଖେଳି ଉଠିବା ମାନେ ହେଲା, ଖେଳି ଉଠିବା ପ୍ରସନ୍ନ ହେବା। कूच करना युद्ध करने के लिए निकलना, ଯୁଦ୍ଧ କରିବା ପାଇଁ ବାହାରିବାକୁ कूच करना କହିବେ। वीरगति को प्राप्त होना ମାନେ युद्ध में ମୃତ୍ୟୁ ହୋଇଯିବା। 9 2 11 होना, 9 2 11 ମାନେ भाग जाना ଚାଲିଯିବା। आँख उठाना, ଆଖି ଉଠାଇବା ମାନେ ଆକ୍ରମଣ କରିବା। इन्हें मुहावरा कहा जाता है। ଏସବୁକୁ ଆମେ ମୁହାବରା ବୋଲି କହୁଛୁ, ହେଲା ପିଲେ। ତାପରେ ତଳଟା ଦେଖିବା କ'ଣ ଦେଇଛି। ऊपर लिखे मुहावरे के सही रूप लगाकर वाक्य को पूरा कीजिए। ଉପରେ ଯେଉଁ ଆମର ମୁହାବରା ଲାଗିଛି ତାର ଠିକ୍ ଠିକ୍ ଲେଖିକି ବାକ୍ୟ ଗଠନ କର ବୋଲି କହିଛି। ଏଗୁଡ଼ା କ'ଣ ହେବ? मेवाड़ के राजा ने वीर गति पाई ହେବ, ହେଲା। मेवाड़ के राजा ने वीर गति पाई ହେବ। ତାପରେ ଦୁଇଟା, हुमायूं राखी देख कर रेकर खिल उठा, ହେଲା, ହସି ଉଠିଲା ମାନେ ଖେଳି ଉଠିଲା। 3, हुमायूं ने मेवाड़ के लिए କ'ଣ ହେବ? ହୁମାୟୁନ ମେବାଡ଼ ପାଇଁ ବୋଲି कूच करने का हुक्म दिया, ହେଲା, ଆକ୍ରମଣ କରିବାର ହୁକୁମ ଦେଲା। 4, जो भी भारत की ओर आँख उठाकर देखे हम उसे नहीं छोड़ेंगे ହେବ। ହଁ, ପାଞ୍ଚଟା ହେବ, पुलिस के आते ही चोर 9 2 11 हो गए, ହେଲା। ଏମିତି ଲେଖିଦେବେ। ତାହେଲେ ଚାଲନ୍ତୁ ନେକ୍ସଟଟା କ'ଣ ଦେଇଛି। ନେକ୍ସଟଟା ଦେଇଛି उदाहरण के अनुसार वाक्य बदलिए। ଉଦାହରଣ ଅନୁସାରେ ବାକ୍ୟଟା ବଦଳାନ୍ତୁ। ମୂଳ ବାକ୍ୟ ପରିବର୍ତ୍ତନ ବାକ୍ୟ। ଏଇଟା ମୂଳ ବାକ୍ୟଟା ଏଗୁଡ଼ା ଅଛି, ତାପରେ ଏଇଟା ଯେଉଁ ପରିବର୍ତ୍ତନ ହେଲା ସେଇଟା ଅଛି। राजा वीरगति पाता है, ତ राजा ने वीरगति पाई ଲେଖିଛି। ଠିକ୍ ସେମିତି वह दूर से कहता है, ହେଲା। ତ ଏଇଟା ଆମେ କ'ଣ ଲେଖିବା? वो दूर से कहता है ମାନେ उसने दूर से कहा ଲେଖିବା, ହେଲା, उसने दूर से कहा। ତାପରେ वो मुझे भाई मानते हैं, ସେ मुझे ଭାଇ ମାନୁଛି, ତା ମାନେ କ'ଣ ଲେଖିବେ ଏଠି? उसने मुझे भाई माना। ଏଠି କ'ଣ ଦେଇଛି? दूत हाल बता देता है। दूत हाल बता देता है। ତ ଏଠି ଆପଣ କ'ଣ ଲେଖିବେ ଏପଟେ? दूत ने हाल बताया, ହେଲା। ତାପରେ ଏଠି ଅଛି, चिता के पास खड़े होकर वह कहता है, चिता के पास खड़ा होकर वो कहता है, ତ ଏଠି ହେବ चिता के पास खड़े होकर उसने कहा, ହେଲା ପିଲେ। ତାପରେ ଆଉ ଟିକେ ଉପରକୁ ଉଠେଇଦେବା। କ'ଣ ଦେଇଛି ଦେଖନ୍ତୁ। ଏଠି ଦେଇଛି, नीचे लिखे क विभाग के विश्लेषण के साथ ख विभाग के विश्लेषण को मिलान कीजिए। ତାହେଲେ ଚାଲନ୍ତୁ ମିଶାଇଦେବା କିଏ କ'ଣ ଦେଇଛି। କମଜୋର, କମଜୋର କ'ଣ ହେବ ପିଲେ? ସୈନ୍ୟ ଶକ୍ତି। କମଜୋର ହେବ ସୈନ୍ୟ ଶକ୍ତି। ଯେହେତୁ ଏଠି କମଜୋର କମଜୋରି ହେବ ନାହିଁ, କାହିଁକି ନା ସେ କ'ଣ ଦେଇଛି? ବିଶ୍ଳେଷଣକୁ ବିଶେଷ୍ୟ ସହିତ ମିଶାଇବା ପାଇଁ କହିଛି, ହେଲା। ତ କମଜୋର ହେବ ସୈନ୍ୟ ଶକ୍ତି ହେବ। ତାରେ ଆପନି କମଜୋରି, ହେଲା। ତାପରେ ପାକ ରିଶ୍ତେ, ତାପରେ ପ୍ୟାରୀ ବହନ କୋଇ ଦିନ, ହେଲା ପିଲେ। ଏମିତି ଲେଖିଦେବେ। ତାହେଲେ ଚାଲନ୍ତୁ ପୁଣି ଥରେ ଆଗକୁ ବଢ଼ିବା। कोष्ठक में से दिए गए परसर्ग को खाली जगह भरिए। ଏଇ ଯେଉଁ ପରସର୍ଗ ଦେଇଛି, ଏଠି ଖାଲି ଜାଗା ଭରି କରନ୍ତୁ ବୋଲି କୁହାଯାଇଛି। ତ ଏଠି କ'ଣ ଲେଖିବେ ପିଲେ? ଏଠି ଯେଉଁ ଆମର ଚାରିଟା ଦେଇଛି, ନେ, କା, ସେ, କି, ମେ, ହେଲା। ଏ ଚାରିଟାର ଆମର ଏଠି ଲେଖିବେ, स्नेह का धागा आसानी से नहीं टूटता। ଏଠି ଲେଖିବେ ସେ, आसानी से ଲେଖିବେ ନାହିଁ, आसानी से नहीं टूटता, ଏକଡ଼ା ସେ ଲେଖିବେ। ତାପରେ बहन भाई के मुंह में मिठाई भर देती, କ'ଣ ହେବ ପିଲେ ଏଠି? ଏଠି ହେବ ମେ। ତାପରେ 3 ନମ୍ବରଟା କ'ଣ ଦେଇଛି? मेवाड़ राजस्थान डैश एक राज्य है। मेवाड़ राजस्थान का एक राज्य है, ଏଠି ହେବ କା, ହେଲା। ତାପରେ ଚାରିଟା କ'ଣ? राजा डैश वीरगति पाई, राजा ने वीरगति पाई, ଏଠି ହେବ ନେ, ହେଲା। ତାପରେ 5 ନମ୍ବରଟା କ'ଣ? हम इस घटना डैश याद करते, हम इस घटना की, ଶେଷରେ ଯେଉଁଟା ଆମର ବଳିଛି କି, କିଟା ଲେଖିଦେବେ, ହେଲା ପିଲେ। ତ ପିଲେ, ଏତିକିରେ ଆମର ଏ ଚାପ୍ଟରର ସମସ୍ତ ପ୍ରଶ୍ନ ଉତ୍ତର ସରିଗଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆପଣ ସାଙ୍ଗସାଥିମାନଙ୍କୁ ଏହା ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ପିଲାମାନେ, ଯଦି ଆପଣମାନଙ୍କ ମଧ୍ୟରୁ କେହି ନୂଆ ହେଇଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ ଆଉ ସହଜରେ ଆପଣଙ୍କର ପାଠପଢ଼ା ଅତି ସହଜ ହେଇଯିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।